Hi friend, Jay Jagannath. Welcome to my YouTube channel. ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଆହୁରି ଭଲ ଭଲ ବ୍ଲଗ୍ସ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଯଦି ଭଲ ଲାଗୁଥାଏ, ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛୁ। ଜୟ ଜଗନ୍ନାଥ, ନମସ୍କାର। ଗରମ ହେଉଛି, ଗରମ ପାଗରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ପାଣି ଦିନକୁ 5 3 ଗ୍ଲାସ୍ କି 5 ଗ୍ଲାସ୍ ଭଳିଆ ପାଣି ପିଅନ୍ତୁ।
ଘରେ ସିଝିକି ଭର୍ତ୍ତା।
ଭଜା ଭଜା ହେଉଛି ନା?
ଗରମ ହେଉଛି।
ଏ ଯେ ଗରମ ମାନେ କହନି। ଏବେ ମୁଁ ଭାବୁଛି ଆମର ଏଇଠି ଖାଲି ଗରମ ହେଉଛି, କିନ୍ତୁ ଆଙ୍କ ସେଠି, ତମ ସେଠି ବି ହେଉଛି ସେମିତି ଗରମ। ମାନେ ଫ୍ୟାନ୍ ତଳୁ ବାହାରକୁ ଦାଣ୍ଡକୁ ଖାଲି ପଳେଇ ହେଉଛି, ମାନେ ଏତେ ଜୋର ଗରମ ହେଉଛି, ମାନେ କହନି।
ଆମର ସେଠି ଆଉ ତମର ଏଠି ଛାଡ଼ିବ।
ଆଁ?
ଆମ ସେଠି, ତମ ସେଠି।
କାଇଁ ତମ ସେଠି ହଉନି? ତମ ସେଠି ଜୋର ହେଉଛି ଆହୁରି। ଏଠି ଯା ସେଠି ସେଇଆ, କିନ୍ତୁ ତମ ସେଠି କ'ଣ ଫ୍ୟାନ୍ ତଳେ ରହିଯାଉଛି ବୋଲି ଜଣାପଡ଼ୁନି। ଆମର ଫ୍ୟାନ୍ ଇଏ ହେଇଛି, ସେଥିପାଇଁ ଆମର ଏତେ ଇଏ ହେଉନି। କ'ଣ କଲରା ଭାଜି ଫାଷ୍ଟ?
ନା, ବାଇଗଣ।
ବାଇଗଣ ମାନେ କ'ଣ ଭର୍ତ୍ତା ହେବ?
ହଁ।
ବାଇଗଣ ଭର୍ତ୍ତା। ଓହୋ, ଆସିଯିବ। ଆଉ ଏତେ ଗରମ ହେଉଛି, ବାହାରେ ଦେଖିବା କ'ଣ ହେଉଛି ସବୁ। ହଇ।
ଡାଲମାଟା ଘରେ ରଖିଛି।
ଡାଲମା ଠିକ ନେଇ ଥୋଇ।
ହୁଁ, ଆସ୍ତେ ନେଲ। ଏଇ ନୁହେଁ, କଣ କହିଲ, ଆଙ୍କର ନୁହେଁ, ଦାଦା ଘର ନୁହେଁ। ହୁଁ, ଏବେ ମଲ୍ଲି ଗଛ ଅଛି, ମତେ କହୁନ ମନେକର। ଏ ଦାଦାଙ୍କ ଘରେ ମଲ୍ଲି ଫୁଲ ଗଛ ଅଛି, ମତେ କାହିଁ କହୁନ? ମୁଁ ଜାଣେ କାହାର କହିଲ? ନା, ତାଙ୍କର ହେଇଛି ତ ମୁଁ ଜାଣିନଥିଲି। ଆଙ୍କର ଆମର କିଏ ଆଣ୍ଟିନା ଲଗୁନାହାନ୍ତି ଦାଦା ଘର?
ମୁନା ଘର।
ହଁ।
ହଁ।
ତାଙ୍କର ଏତେ ଅଛି, ମୁଁ ଆଜି ଏତିକି ତୋଳିକି ଆଣିଲି।
ଯାଇଥିଲେ ଘରକୁ?
ହୁଁ।
କାଇଁ?
ତ ଦାଦାଙ୍କୁ କହିବା ପାଇଁ ଯାଇଥିଲି।
କ'ଣ?
ଓ ଇଏ ଲଗେଇବା ପାଇଁ ଚାପତ୍ତି।
ଲଗେଇଲେ?
ନା, ଲଗେଇନା।
ନା, ବାପା ଆଣିଛନ୍ତି?
ନା, ସେ କହିଲେ ମୁଁ ଆଣି ଲଗେଇଦେବି, ତମେ ଆଣିବନି। ଆଉ 4ଟାରେ ପଇସା ଦେବି, ତମେ ନେଇ ଆସିବ। ଅନଲାଇନ୍ ବାଲା କଣ ଆସିଥାନ୍ତା ବା, ଆସିନି କଣ?
ଗରମ ହେଉଛି, ଗରମ ପାଗରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ପାଣି ଦିନକୁ 5 3 ଗ୍ଲାସ୍ କି 5 ଗ୍ଲାସ୍ ଭଳିଆ ପାଣି ପିଅନ୍ତୁ।
5 ଗ୍ଲାସ୍ ଅଧିକା।
ଅଧିକା? ଆଉ ସରି, ମୁଁ ଭୁଲ କରିଦେଇଛି। ଅଧିକା ପିଅନ୍ତୁ, ଯେତେ ପାଇବେ ପାଣି ପିଅନ୍ତୁ।
ଖରାରେ କହୁଛେ ଛତା ନେଇକି ଯିବ।
ଯୁଆଡ଼େ ବି ଯିବେ ଖରାରେ କହୁନ।
ନେଇକି ଯିବ। ଆଉ କଣ, ଖରାରେ କଣ ଏଇ
ଖରା, ଛତା, ପାଣି। ବେଶୀ ଖରା ହେଲେ ବାହାରକୁ ବାହାରନ୍ତୁନି।
ଘରେ ସିଝିକି ଭର୍ତ୍ତା କୁହନ୍ତୁ।
ସିଝିକି ଭର୍ତ୍ତା ହେବେ। ଆଉ କ'ଣ, କାଲି ବୁଲିଲ ବାହାଘରିଆ, କ'ଣ କେମିତି ହେଲା?
ଭଲ ଖାଇଛି ସେ, ମୋ ମେକଅପ୍ ସବୁ ଛାଡ଼ିଗଲା।
ଛାଡ଼ିଗଲା?
ହଁ।
ଖାଇବାକୁ ଇଚ୍ଛା ଥିଲା ହେଲା, ସେ ଯୋଉ ଗରମ, ମୋ ଓଦାରେ ମୋ ବାମ୍ଫ ବାହାରିଗଲା। ମୁଁ କହିଲି ଥାଉ।
ତଳେ ଯାଇନି, ତମେ
ମୁଁ ଅଧା ଅଧା ଚିକେନ ଭାତ ସବୁ ଫୋପାଡ଼ି ଦେଲି।
କାହିଁକି?
ଆଉ ସେ ଯୋଉ ଗରମ।
ଗରମ ଦୂର।
ପ୍ରବଳ ହଉଥିଲା?
ଚାଲିଛି ଫ୍ୟାନ୍ ମାନେ ଗଲ।
ସେଠି ଏସି ଲଗେଇଥାନ୍ତେ ଆହୁରି ବଢିଆ।
ନା, ତଳ ନୁହେଁ, ତଳେ ଏସି ରହିଲା ନା, ଉପରଟା ଏସି ଇଏ। ଆଇଟମ୍ ଯାହା କରିଥିଲେ ଖାଇବା ବଢିଆ କଥା। ଚିକେନଟା ବଢିଆ ହେଇଥିଲା। ମୋ ଫେଭରେଟ୍ ତ ଦହି ଇଏଟା ହେଇଥିଲା, ଦହିବରାଟା। ଆଉ ମୁଁ ଖାଇଛି ତିନିଟା ଦହିବରା।
ତିନିଟା ଖାଇଛ?
ତିନିଟା।
ଆସ୍ତେ ପକା ତ, ଇଏ ହେଉଛି। ଏଠି ଭଜା ହେଉଛି, କଲରା ଭଜା, ବାଇଗଣ ଛଣା ହେଉଛି, ଭର୍ତ୍ତା ହେବ। ଆମେ କରିଛନ୍ତି, ଗରମରେ ବହୁତ କଷ୍ଟ କରିଛନ୍ତି ମୋ ପାଇଁ ଆଜି। ଆଉ କ'ଣ?
ପଡ଼ିଲା।
ଆଖି ପଡ଼ିଲା? ଆଖିରେ ପଡ଼ିଗଲା? ଦେଖେଇ କରିନ ଖାଇବାଟା। ଚିକେନ୍ ପସନ୍ଦ ଆଉ ଚିକେନ୍, ଅଣ୍ଡା, ମାଛ।
ନା, କାଲି ବାହାଘର ହେଇଥିଲା, କଣଟା ପସନ୍ଦ ହେଲା?
ମୋତେ ସେଇ ଚିପ୍ସଟା, ଚିପ୍ସ ଭଲ ଲାଗିଲା ଆଉ ଚିକେନ୍।
ମୋ ଚିକେନଟା।
ଚିକେନ୍ ମୁଁ ସେଇଠି କହୁଛି କଣ୍ଟାଳା କଣ୍ଟାଳା ଦେଉ, କଣ୍ଟାଳା ସବୁ ଯାକ ହିଁ କଣ୍ଟାଳା ଥିଲା। ଲାଷ୍ଟର ସବୁ ଯାକ କଣ୍ଟାଳା ଥିଲା, କିନ୍ତୁ ମୁଁ ତାକୁ ଖାଇପାରିଲିନି। ଏ ଯେଉଁ ଗରମ, ମୋ ହାତ ଫାତ ଏବେ ନେକ୍ସଟ ଭିଡ଼ିଓରେ ବି ଦେଖିଥିବେ, ମୋ ହାତରେ କେତେ ଝାଳ ଫାଳ ମୋ ଦେହ ସାରା ହେଇଥିଲା।
କାଇଁ ତୁ ଝରକା
କ'ଣ କହିଲେ?
ମାନେ କଣ କହିଲ, ମୁଁ ମୋର ଶାନ୍ତିରେ ଖାଇଛି।
ଖାଇବି।
ମୁଁ ଝରକା କତିରେ କଣ କହିଲ, ପ୍ଲେଟଟା ଥୋଇଥିଲି ସେକରେ, ଖାଇକି ଖାଇଦେଲି ମୁଁ।
ରାନୀ ଏତେ ଖାଇଛନ୍ତି କାଲି, ପୁରା ବାନ୍ତି ଫାନ୍ତି କରିଛନ୍ତି ଘରେ ଆସିକି।
ଆଉ ନା, ମୁଁ ଆସି ଗୋଟେ ଥଣ୍ଡା ପିଇ ଦେଇଥିଲି।
ବାନ୍ତି କରିନ? ମୋତେ କହିନ।
ମୁଁ ଆସି ଠିଆ ହେଇକି ବସିଥିଲି, ଯାଇକି ଥଣ୍ଡା ପିଇ ପଳେଇ।
ଓହୋ।
ଏଇ ରିଙ୍ଗ ସେରିମନି ହେଇଥିଲା ହେଲା।
Ring ceremony?
ହଁ। କାର କହିଲ, ରିଙ୍ଗ ସେରିମନି ହଉଛି, ଆଉ ସେ ପୁଅଟା କଣ ଦବ ସେ ଝିଅକୁ ହେଲା। ମୁଁ କହିଲି ତମେ ଯାଉଛ ନା ସିଏ ବାହା ହଉଛି, ତାର ରିଙ୍ଗ ସେରିମନି ହଉଛି, ସିଏ ଦବ ନା ତମେ ଦବ? କହିଲେ ନାଇଁ, ସେ ପୁଅ ଦବ। ତ ମୁଁ କହିଲି ଆଉ ରୂପା ପାଉଁଜି ଦଉନ। କହୁଛି ହେ, ସେ ଅଧିକା ପଇସା ବଜିବ। ଆଉ ମୁଁ କହିଲି ଆଉ ନାଇଁ, ଶୁଣ, ମୁଁ କହିଲି ଆଉ ବୁକେ ଗୋଟା କିଣିଦବ।
କହିଲେ 20 ଟଙ୍କିଆ ଜିନିଷ ନେଇଯାଇଥାନ୍ତା।
ବୁକେ ଖାଲି କଣ କହିଲି, ଆଗ ପତ୍ର ପୁରା ଦେଇଦବ, ପଛ ଆଗ ଖାଲି ରୋଜ ଦେଇଦବ ଆଉ ଚକୋଲେଟ୍ ଖାଲି ଦେଇଦବ ଆଉ ଷ୍ଟିକର ମାରିଦେବ, "I love you wife" ଲେଖିଦବ ନା ଯାହା ଗୋଟେ ଲେଖିଦବ। କହିଲେ ହଉ। ଆଉ ମୁଁ କହିଲି ଆଉ 10 ଟଙ୍କିଆ ଚକୋଲେଟ୍ ମାରିଦବ। କହୁଛି ମୁଁ ସେ ଚକୋଲେଟ୍ ଗଲା ଥୋଇକି ଲଗେଇକି ପଳେଇ ଖାଇଦେବ। ମୁଁ କହିଲି ଆଉ ତମେ ଥୋଇବନି, ସେ ବୁକେ କିଏ ସେଟ୍ କରିବ ଫୁଲ, ତାକୁ ଚକୋଲେଟ୍ ଦେଇଦେବ, ସିଏ ସେଟ୍ କରିଦେବ, ଠିକ୍ରେ ଭଲ କରିବ। କହିଲା, ମୁଁ କହିଲି ଆଉ କହିଲା ଆଉ ତମେ ଯାଇଥିବ ନା, ଆଉ ତମେ ଯାଉଛ ବାହାଘରିଆ, ଆଉ ତମେ ବୁକେ ଫୁକେ ନେଇକି ଯାଉଥିବ ନା ଇଏ ନା ଆଉ।
ଖାଲି ଆମେ ଭୁଲ ହେଲା, ତାକୁ ଗୋଟେ ତାକୁ କମ୍ ଦାମିକା ନେଇଯାଇକି ତାକୁ ଗୋଟେ ବୁକେ ନେଇଥାନ୍ତା, ଆଉ ଗୋଟା ବଢ଼ିଆ ହେଇଥାନ୍ତା।
ସେଇଟା ଦେଖା ନାହିଁ, ସନେଇ ଗୋଟେ ଭଲ ଜିନିଷ ଦେଇ।
ନାଇଁ, ଗୋଟେ ସୁନା ଜିନିଷ ଦେଇଦେବୁ ଆଉ।
ନା, ସୁନା ଜିନିଷ ନୁହେଁ।
ଆଉ?
ମୋର ମାନେ କେତିକି ଇନକମ୍ ସେତିକି ଭିତରେ ଦେବି, ଗୋଟେ ଭଲ ଜିନିଷ ଦେବି।
ଭଲ ଜିନିଷ।
ସମସ୍ତେ ହସିବେ ସେ ଜିନିଷ ଦେଖି।
କେମିତି କ'ଣ କ'ଣ ଦବ?
ଦେବି ଆଉ।
କ'ଣ?
ଏତେବେଳେ କହିଦେଲେ ହେଲା। ସେ ଦେଖି ପାଇଲେନି।
ରାଗି ଯାଇଛନ୍ତି। ମୁଁ ଏବେ ଆସୁଥିଲି ଏପଟରେ, ସେ ଭେଟ ହେଲେ, ମୋତେ କହିଲେ ମକା ଆଣିବାକୁ। ଘରେ ବି କହିଥିଲେ, ମୁଁ ମନା କରିଥିଲି। ଏବେ ମୁଁ ଆସି ତାଙ୍କୁ ସରପ୍ରାଇଜ୍ ଦେବି। ରାଗିକି ଅଛନ୍ତି, ମୋ ଫୋନ୍ ବି ଉଠାଉନାହାନ୍ତି। ମୁଁ ଏବେ ଯାଉଛି ଯାତ୍ରାକୁ, ଆଉ ସେଠୁ ମକା ଚାଟ୍ ଯାହା ଆଣିବି ଦେଖେଇବି ଆପଣମାନଙ୍କୁ। ଦେଖିବା କ'ଣ କେତେ ଖୁସି ହେଉଛନ୍ତି ସେ, ମୁଁ ଦେଖିବି ଆପଣଙ୍କୁ। ମୁଁ ଏବେ ଯାଉଛି ଯାତ୍ରାକୁ। ଯାତ୍ରାରେ ସେଠି ସବୁ ମକା ଆଣିବି ଆଉ ଯାହା ଆଣିବି ସେଠି ଦେଖେଇବି। ଆଉ ଯାତ୍ରାରେ ବି ଲୋକ ହେଉଛନ୍ତି ବହୁତ ଜୋରେ। ମୁଁ ଏବେ ଆସି ପହଞ୍ଚିଗଲି ଯାତ୍ରାରେ। ଦେଖନ୍ତୁ, ମୁଁ ଏବେ ମକା ଦୋକାନ ଖୋଜୁଛି। ଦୁଇଟା ଦୋକାନ ଖୋଜିକି ଆସିଲି, ସେଠି ଫୋନ୍ପେ ନାହିଁ। ମୁଁ ଏବେ ଏଠି ପଚାରିବି ଭାଇଙ୍କୁ।
ଲେମ୍ବୁ ଥିଲା ପା।
20 ଟଙ୍କା, 20 ଟଙ୍କା।
ନମ୍ବର ଅଛି, ନମ୍ବର ଫୋନ୍।
ଭାଇ, କେତେ ଚାଟ୍? ଚାଟ୍ ପ୍ଲେଟ୍ କେତେ? 30 ଟଙ୍କା। ଗୋଟେ ଦବ ତ, ଗୋଟେ ପ୍ଲେଟ୍ ଦବ। ମୁଁ ଏବେ ପହଞ୍ଚାଇଛି ପଙ୍କ ଭାଇଙ୍କ ଦୋକାନରେ। ଏଠି ଫାଷ୍ଟଫୁଡ଼୍ ଦୋକାନ। ଏଠି ମଞ୍ଚୁରିଆନ ନେଇକି ଯିବି। ଏଠି ବହୁତ ଭଲ ଟେଷ୍ଟି ବି ହୁଏ। ନେ। ଏ ନିଅ। କି ରାଗ ଥିଲା, ଏତେ ରାଗ!
କଣ?
କେତେ ରାଗ ଯେତେ ମୁଁ ଖୋଲି ମୋ ମନ କଷ୍ଟ ହେଲା। ମୁଁ ନାଇଁ ନାଇଁ, ମୁଁ ଯାଇଥିଲି ପାଇଁ ହେଲା, ଟିକେ କହିଲିନି ରାଗ। ତାପରେ ମଞ୍ଚୁରିଆନ ବା ଟେଷ୍ଟି ଲାଗୁଛି। ରାଗ ହେଇଛି।
ମକା।
କହ। ହୁଁ, ଆଜ୍ଞା।
ରାଗିଥିଲି, ଭାଇ ମକା ନେଇକି ଆଇଲେ। ମୋତେ ଗାଡ଼ିରେ ଦେଖା ହେଲା, ମୁଁ ଯାଇଥିଲି ଚାଲିବା ପାଇଁ, ମୋତେ ଡାକିଲେ, ମୁଁ ଜମା ଶୁଣିଲିନି, ପଛକୁ ଯାଇ ଅନେଇଲିନି। ମୁଁ କହିଲି ମୋ ପାଇଁ ମକା ଆଣ। କହିଲା ମୋ କତିରେ ପଇସା ନାହିଁ, ମୁଁ ଆଣିପାରିବିନି, ଏଇଆ କହିଲେ। ସେଥିପାଇଁ ଖା ନେଇକି ଆଇଲି ମକା ମଞ୍ଚୁରିଆନ।
କେତେ କେତେ ଖୁସି ଅଛ? ମୁଁ ନେଇଗଲେ ହଠାତ୍ ଗୋଟେ ସରପ୍ରାଇଜ୍ ଦେଲି, କେତେ ଖୁସି ଅଛ?
ଖାଇ ବହୁତ ଭଲ ଲାଗୁଛି।
ମୁଁ ନ ଆଣିଥାନ୍ତି କଥା ହେଇନାହାନ୍ତ।
କାନ୍ଦୁଥିଲି।
ମୁଁ ମୋତେ ମନ ଦୁଃଖ ହେଲା, ମୁଁ ଗଲି ସେଇଥିପାଇଁ ହେଲା, ମୁଁ ଯାଉ ଯିବି ଯାତ୍ରା ଯିବି, ନେଇ ଆସିବି। ଆଉ ମୁଁ ଖାଇନି। ପାଣି ପୁରେଇ ଦେଇଛ?
ନା।
ହଁ।
ପାଣି ଆଣ।
ହଁ।
ଫ୍ରିଜ୍ ଲଗାଅ।
ହଁ।
ମୁଁ ଘର ଦ୍ୱାର ଓଳାଓଳି
ଘର ଭଳିଆ କି।
ଗରମ ହେଉଛି, କ'ଣ କରିବା ଗରମ? ହଁ, ସ୍ପଟ୍ ତ ବାହାରିଛି। ଆଳୁ ସିଝେଇ ଦେ, ଭାତ ସଜ ପଖାଳ କରି ଖାଇଦେବା, ହେଲା?
ମୁଁ ଖାଇବିନି।
ତ କ'ଣ ଖାଇବ? ରୁଟି ଖାଇବ? ବାପା କ'ଣ ଖାଇବେ? ଭାତ ଖାଇବେ?
ବାଇଗଣ ଆଣୁନ, 2ଟା ସିଝେଇଦେବା।
ହଁ, ବାଇଗଣ ଆହୁରି ସିଝେଇ ଦେଲେ ଭଲ ହବ ନ। ତୁ କାହିଁ ଆସୁନୁ? କାହିଁ ଆସୁନୁ? କୁଆଡ଼େ ଯାଉଛୁ? ହଁ, ଯା ନା, ସାଡ଼େ ସୁନାମିଆ ଅଛି। ହଁ, ସାଡ଼େ ଅଛି ବା ସୁନାମିଆ। ଏଇ ବାଘ ଆଉ ଦେଖିବୁନୁ? ତୁ ଖାଇଦେ। କ'ଣ ଖାଉଛୁ? ଆଁ, କ'ଣ? ଅମ୍ବୁଲୁ? ସିଏ କ'ଣ? ମୋତେ ଦବୁ? ଆଁ, କ'ଣ ପାଣି ଆଣିବି? ଖା ନା, ଖା ନା ତୁ। ମୋତେ ଦେଲୁ କାଇଁ? ଖାଇଦେ। ତୁ କ'ଣ ଖାଇଛୁ ଘରେ ଆଜି? ଚୁନା ଖାଇଛୁ? ଗରମ ହେଉଛି, ତୁ ଫ୍ରିଜ୍ ଭିତରେ ପଶିଯିବା କଥା ନୁହେଁ? ହଁ, ମୁଁ କ'ଣ ହେଲାଣି ସେ? ଯିବା ପାଣି ଆଣିବାକୁ ଟ୍ୟୁବୱେଲ୍ କତି ପାଣି ଆଣିବାକୁ ଯିବା। ସେଇ ବୋତଲ ଥୁଆ ହେଇଛି, ପାଣି ଆଣିବାକୁ ଯିବା, ପାଣି ନେଇକି ଆସିବା। ଖାଇ ଚାଟି, ଜିଭ ଲଗେଇ ଚାଟି ଦେ। ବୁଲେଟ୍ କାହିଁ କିଣିଦେବି? ତ ପଇସା ଅଛି ବୁଲେଟ୍ କିଣିବାକୁ? ଏବେ ଘରେ ମୁଗ ହେଇଛି, ମୁଗ ନେଇ ଆସୁନୁ, ବିକିଦେବା। ଗଲେ ରାନୀ ଭାଉଜ କହିଲୁ ଗୀତଟା ବୋଲିଦେଲେ। ରାନୀ ଭାଉଜ, ରାନୀ ଭାଉଜ କହିଦେଲୁ ଟିକେ। କ'ଣ ବାଦାମ ବିକ୍ରି ହେଲେ? କ'ଣ?